ଆମେ, ମୋ ସରକାର, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ମାଣ ଶ୍ରମିକ ଓ ଅଣସଂଗଠିତ ଓଡ଼ିଆ ଶ୍ରମିକ ସଶକ୍ତିକରଣ ପାଇଁ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ରାଜ୍ୟର ନିର୍ମାଣ ଶ୍ରମିକ ଓ ସେମାନଙ୍କ ପରିବାର ସଦସ୍ୟମାନଙ୍କ ସାମାଜିକ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରି ସେମାନଙ୍କ ସାମାଜିକ ଅର୍ଥନୈତିକ ମାନରେ ଉନ୍ନତି ଆଣିବାରେ ବହୁ ଅବଦାନ ରହିଛି। ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ ଶ୍ରମ ଏବଂ ESI ବିଭାଗ ଅଧୀନରେ ଏହା ପ୍ରଥମ କଲ୍ୟାଣ ବୋର୍ଡ଼। 2008 ମସିହା ଡିସେମ୍ବର 15 ତାରିଖରୁ 2023 ଏପ୍ରିଲ 30 ତାରିଖ ମଧ୍ୟରେ 38,40,000ରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକଙ୍କୁ ବୋର୍ଡ଼ ଅଧୀନରେ ହିତାଧିକାରୀ ଭାବେ ପଞ୍ଜୀକୃତ କରାଯାଇଥିଲା ବେଳେ 5 ଲକ୍ଷରୁ ଅଧିକ ନିର୍ମାଣ ଶ୍ରମିକଙ୍କୁ ହିତାଧିକାରୀ ଭାବେ ପଞ୍ଜୀକୃତ କରାଯାଇଛି। ବିଭିନ୍ନ କଲ୍ୟାଣକାରୀ ଯୋଜନାରେ 2961 କୋଟି ଟଙ୍କା .52 କ୍ରୋର୍ସର ଲାଭ ବଣ୍ଟନ କରାଯାଇଛି। ଅଦ୍ୟାବଧି 3661.14 କ୍ରୋଡ଼ର ସେସ୍ ଆଦାୟ କରାଯାଇଛି। ଆପଣ ଯଦି ଦେଖିବେ, 2014-19 ପର୍ଯ୍ୟନ୍ତ ଯେଉଁ ଆମର ପଞ୍ଜୀକୃତ ନିର୍ମାଣ ଶ୍ରମିକ ଥିଲେ, ତାଙ୍କ ସଂଖ୍ୟା 7,29,314 ଥିଲା ଏବଂ ସେହି ବର୍ଷ ଆମେ ସହାୟତା ରାଶି ପ୍ରଦାନ କରିଥିଲୁ 45 କୋଟି 45.19 crores କରିଥିଲୁ ଏବଂ 2017-18 ଏମିତି ସମୟାନୁକ୍ରମେ ଆଜି ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ, 38,40,835 ଜଣ ନିର୍ମାଣ ଶ୍ରମିକଙ୍କୁ ଆମେ ଏନରୋଲ୍ କରିଛୁ ଏବଂ 2961 କୋଟି .52 କ୍ରୋର୍ସର ବେନିଫିଟ୍ ତାଙ୍କୁ ଡିପୋଜିଟ୍ କରିଛୁ। Our government is concerned about the migrant labourers. ପ୍ରବାସୀ ଓଡ଼ିଆ ନିର୍ମାଣ ଶ୍ରମିକଙ୍କୁ ରାଜ୍ୟ ଏବଂ ଗନ୍ତବ୍ୟ ରାଜ୍ୟରେ ପଞ୍ଜୀକୃତ କରିବାର ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି। ତୃଣମୂଳ ସ୍ତରରେ ପ୍ରବାସୀ ଶ୍ରମିକମାନଙ୍କ ନିମନ୍ତେ ହସ୍ତକ୍ଷେପ ଆରମ୍ଭ କରିବା ପାଇଁ ପ୍ରବାସୀ ଶ୍ରମିକଙ୍କ ଉପରେ ନଜର ରଖିବା, ଆନ୍ତଃରାଜ୍ୟ ସମନ୍ୱୟକୁ ସୁଦୃଢ଼ କରିବା ଏବଂ ଜୀବିକା ପଦକ୍ଷେପ ଏବଂ କଲ୍ୟାଣକାରୀ ଯୋଜନା ସହିତ ସଂଯୋଗକୁ ସୁନିଶ୍ଚିତ କରିବା ପାଇଁ ଏକ ରାଜ୍ୟ କାର୍ଯ୍ୟ ଯୋଜନା କାର୍ଯ୍ୟକାରୀ କରାଯାଉଛି। ନିକଟରେ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ଏକ ଅନଲାଇନ୍ ସ୍ୱେଚ୍ଛାକୃତ ପଞ୍ଜୀକରଣ ମଡ୍ୟୁଲ୍ ବିକଶିତ ହୋଇଛି। ପ୍ରବାସୀ ଶ୍ରମିକଙ୍କ ସ୍ୱେଚ୍ଛାକୃତ ପଞ୍ଜୀକରଣ ପାଇଁ ପରିଶ୍ରମ ପୋର୍ଟାଲରେ ମଡ୍ୟୁଲ୍ ବିକଶିତ କରାଯାଇଛି। ଗନ୍ତବ୍ୟସ୍ଥଳୀ ରାଜ୍ୟଗୁଡ଼ିକରେ ପ୍ରବାସୀ ଓଡ଼ିଆ ଶ୍ରମିକମାନଙ୍କ ଠିକ୍ ସମୟରେ ସହାୟତା ଯୋଗାଇ ଦେବା ପାଇଁ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ନୂଆଦିଲ୍ଲୀରେ ଓଡ଼ିଶା ପ୍ରବାସୀ ଶ୍ରମିକ ସହାୟତା ଡେସ୍କ ଓ ସୁରଟରେ ଓଡ଼ିଶା ପ୍ରବାସୀ ଶ୍ରମିକ ସହାୟତା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଏହା ବ୍ୟତୀତ 1,07,330 ପ୍ରବାସୀ ଶ୍ରମିକ ନିର୍ମାଣ ଶ୍ରମିକ ଓଡ଼ିଶା କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ ପଞ୍ଜୀକୃତ ହୋଇଛନ୍ତି। ଅଣସଂଗଠିତ ଶ୍ରମିକମାନଙ୍କ ପଞ୍ଜୀକରଣ ବ୍ୟବସ୍ଥା ଏବଂ ସାମାଜିକ ସୁରକ୍ଷା ପାଇଁ ଏ ସରକାର ପ୍ରତିବଦ୍ଧତା କରି କାମ ଆରମ୍ଭ କରିଛନ୍ତି। ରାଜ୍ୟର ଅଣସଂଗଠିତ ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ଦାୟିତ୍ୱ ଅନ୍ତର୍ଭୁକ୍ତ କରିବା ପାଇଁ ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ବୋର୍ଡ଼ ଗଠନ କରାଯାଇ ବର୍ତ୍ତମାନ ସୁଦ୍ଧା 3,65,000ରୁ ଅଧିକ ଅଣସଂଗଠିତ ଶ୍ରମିକଙ୍କୁ ପଞ୍ଜୀକୃତ କରାଯାଇଛି। 2023 ମସିହା ମେ 1 ତାରିଖରୁ ବୋର୍ଡ଼ ଅଧୀନରେ ଅନଲାଇନ୍ ମଡ୍ୟୁଲ୍ ଆରମ୍ଭ କରାଯାଇଛି। ପଞ୍ଜୀକରଣ ଏବଂ ବିଭିନ୍ନ ଯୋଜନାର ସହାୟତା ବିତରଣ ପାଇଁ ଏଣ୍ଡ ଟୁ ଏଣ୍ଡ ସେବା ପ୍ରଦାନକୁ ସୁଗମ କରିବା ନିମନ୍ତେ ଏହି ଯୋଜନା ଆରମ୍ଭ କରାଯାଇଥିଲା। ସମସ୍ତ ବର୍ଗର ଯୋଗ୍ୟ ଅସଂଗଠିତ ଶ୍ରମିକମାନଙ୍କ ପଞ୍ଜୀକରଣ ପାଇଁ ପ୍ରସ୍ତାବ ଏବଂ ବୋର୍ଡ଼ର ଆବଶ୍ୟକତା ଆଧାରିତ ସାମାଜିକ ସୁରକ୍ଷା ଯୋଜନା ଏବଂ ଅନ୍ୟାନ୍ୟ ଲାଇନ୍ ବିଭାଗ ଗୁଡ଼ିକରେ ସେମାନଙ୍କୁ ସାମିଲ କରିବା ଲାଗି ସରକାର ସକ୍ରିୟ ବିଚାର କରୁଛନ୍ତି। ଏବଂ after the implementation of 5T, ଆମ ଡିପାର୍ଟମେଣ୍ଟକୁ 5T ଅଣାଗଲା ପରେ ବ୍ୟବସାୟିକ ଅଂଶୀଦାରମାନଙ୍କ ପାଇଁ ଶ୍ରମ ଆଇନ ଅନୁପାଳନ ପ୍ରକ୍ରିୟାକୁ ସହଜ କରାଯାଇଛି। ପରିଶ୍ରମ ପୋର୍ଟାଲର ହସ୍ତକ୍ଷେପ ଦ୍ୱାରା ସହଜ, ବାଧାମୁକ୍ତ ସେବା ଯୋଗାଣରେ ସମ୍ପୂର୍ଣ୍ଣ ସ୍ୱଚାଳିତ ବ୍ୟବସ୍ଥାକୁ ସୁଗମ କରିବା, ଆବେଦନ ପତ୍ର ଦାଖଲ କରିବାଠୁ ଆରମ୍ଭ କରି ବୈଧାନିକ ଶୁଳ୍କ ଅନଲାଇନରେ ପଇଠ କରିବା ସମେତ ଚୂଡ଼ାନ୍ତ ପ୍ରମାଣପତ୍ର ଡାଉନଲୋଡ଼ କରିବା ପର୍ଯ୍ୟନ୍ତ କାର୍ଯ୍ୟ ଅତି ସହଜରେ ହୋଇପାରୁଛି। ଏହି ପୋର୍ଟାଲ ଇ ଗଭର୍ଣ୍ଣାନ୍ସ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ମାନୁଆଲ ପଦ୍ଧତିରୁ ସେବା ଯୋଗାଣ ଉପସ୍ଥିତ ବିହୀନ ବ୍ୟବସ୍ଥାରେ ରୂପାନ୍ତରିତ କରି ଶୂନ୍ୟ ଶାରୀରିକ ହସ୍ତକ୍ଷେପ ସୁନିଶ୍ଚିତ କରୁଛି। ଏହା ଷ୍ଟାର୍ଟଅପ୍ ଏବଂ ଉଦୀୟମାନ ବ୍ୟବସାୟୀମାନଙ୍କ ସୂଚନା ଆଦାନ ପ୍ରଦାନର ଏକ ପ୍ଲାଟଫର୍ମ ମଧ୍ୟ। ଏହି ପୋର୍ଟାଲ ଅଧୀନରେ ଏବେ 67ଟି ସେବା, 67 ସେବା ଅନଲାଇନ୍ ଉପଲବ୍ଧ ହେଉଛି। ବର୍ତ୍ତମାନ ସୁଦ୍ଧା 29,000ରୁ ଉର୍ଦ୍ଧ୍ୱ ଆବେଦନ ଗ୍ରହଣ କରାଯାଇଛି ଏବଂ 35,000ରୁ ଅଧିକ ଆବେଦନକୁ ପୋର୍ଟାଲ ମାଧ୍ୟମରେ ଅନୁମୋଦନ କରାଯାଇଛି। ଭାରତ ସରକାରଙ୍କ E&IT ମନ୍ତ୍ରାଳୟ ଓଡ଼ିଶାରୁ ଡିଜିଟାଲ ପରିବର୍ତ୍ତନର ଦୁଇଟି ଯୋଗ୍ୟ ଉଦାହରଣ ମଧ୍ୟରୁ ପରିଶ୍ରମକୁ ଚୟନ କରିଛି। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ 5T ପରିବର୍ତ୍ତନକାରୀ ପଦକ୍ଷେପ, ଅନଲାଇନ୍ ମଡ୍ୟୁଲ୍ ନିର୍ମାଣ ଶ୍ରମିକ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଇନ୍ ରେଜିଷ୍ଟ୍ରେସନ ପାଇଁ end to end service delivery ସହିତ ନବୀକରଣ ସଦସ୍ୟତା ଲାଭ ବଣ୍ଟନକୁ ପୁନରାରମ୍ଭ କରିବା ଏବଂ ପ୍ରତିଷ୍ଠାନଗୁଡ଼ିକ ଦ୍ୱାରା ସେସ୍ ଅନଲାଇନ୍ ଜମା କରିବା ଲାଗି ସେସ୍ ମଡ୍ୟୁଲ୍ କାର୍ଯ୍ୟକ୍ରମ ହେଉଛି। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅଧୀନରେ ଘରେ ଘରେ ଏଭଳି ଅନଲାଇନ୍ ସେବା ଯୋଗାଇ ଦେବା ପାଇଁ ସମସ୍ତ ମୋ ସେବା କେନ୍ଦ୍ରକୁ ସମନ୍ୱିତ କରାଯାଇଛି। ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲ ସହିତ ସମନ୍ୱୟ ରକ୍ଷା କରି ଶିକ୍ଷା ସହାୟତା ମଧ୍ୟ ପ୍ରଦାନ କରାଯାଉଛି।
ବିପର୍ଯ୍ୟୟ ସ୍ଥାନରେ ସମସ୍ୟାର ସମାଧାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଚାରୋଟି ପ୍ରବାସୀ ପ୍ରବଣ ଜିଲ୍ଲା ତଥା ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନୂଆପଡ଼ାର 20ଟି ବ୍ଲକ ମଧ୍ୟରୁ 477ଟି ଗ୍ରାମ ପଞ୍ଚାୟତ ପାଇଁ ମନରେଗା ଯୋଜନାରେ ଅତିରିକ୍ତ 200 ଦିନର ନିଯୁକ୍ତି ନିମନ୍ତେ ରାଜ୍ୟ ସରକାର ରାଜ୍ୟ ବଜେଟରେ 500 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି। It is a step to migrant ଲେବରକୁ ଆମେ କମ୍ କରିବା ପାଇଁ ଏ ଯୋଜନା ଏକ ରାଜ୍ୟ ସରକାରଙ୍କ ଏକ ଅନୁଭବ ମାନେ ଅଭିନବ କାର୍ଯ୍ୟକ୍ରମ। ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ ଥିବା ମୋ ସେବାଗୁଡ଼ିକୁ ମୋ ସରକାର କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ସମସ୍ତ ହିତାଧିକାରୀମାନଙ୍କୁ ଗୁଣାତ୍ମକ ସେବା ପ୍ରଦାନ ଏବଂ ସେମାନଙ୍କ ଅସୁବିଧାର ସୁସମାଧାନ ନିମନ୍ତେ ବିଭାଗ ସଦାସର୍ବଦା ଚେଷ୍ଟିତ। ବିଭିନ୍ନ ବିଭାଗ ଦ୍ୱାରା ନିଆଯାଇଥିବା ବିଶେଷ ପଦକ୍ଷେପ: କୋଭିଡ଼-19 ମହାମାରୀ ସମୟରେ ଦୁଇ ପର୍ଯ୍ୟାୟରେ ସକ୍ରିୟ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅଧୀନରେ ପ୍ରତ୍ୟେକ ହିତାଧିକାରୀଙ୍କୁ 1500 ଟଙ୍କା ଲେଖାଏଁ ସ୍ୱତନ୍ତ୍ର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ବ୍ଲକ କ୍ଷେତ୍ର ସ୍ତରରେ କର୍ମକର୍ତ୍ତାଙ୍କ ଜରିଆରେ 18.5 lakhs, 53 lakhs ବେନିଫିସିଆରୀମାନଙ୍କୁ ଘର ଘର ବୁଲିକି, ସେତେବେଳେ ଆମର ଅନଲାଇନ୍ ସିଷ୍ଟମ୍ ନଥିଲା, 278.5 କ୍ରୋର୍ସ ପ୍ରଦାନ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଡାଇରେକ୍ଟ ବେନିଫିଟ୍ ଆପଣଙ୍କର ମାଧ୍ୟମରେ 20 ଲକ୍ଷ 20 20.72 lakhs ସକ୍ରିୟ ନିର୍ମାଣ ଶ୍ରମିକଙ୍କୁ 310.91 crores ଟଙ୍କା ପ୍ରଦାନ କରାଯାଇଛି। ଇଜ୍ ଅଫ୍ ଡୁଇଂ ବିଜନେସ୍କୁ ପ୍ରୋତ୍ସାହନ କରିବା ପାଇଁ କେତେକ ଶ୍ରମ ଆଇନ ଏବଂ ନିୟମରେ ସଂଶୋଧନ ଆକାରରେ ଶ୍ରମ ସଂସ୍କାର, ଶ୍ରମ ଆଇନ ଅନୁପାଳନ ପ୍ରକ୍ରିୟାକୁ ସରଳ କରିବା ଏବଂ ନିର୍ଦ୍ଧାରିତ ସମୟସୀମା ଭିତରେ ଜନସେବା ଯୋଗାଇ ଦିଆଯିବା, କ୍ଷମତା ହସ୍ତାନ୍ତର, କେତେକ କାର୍ଯ୍ୟର ପ୍ରଯୁଜ୍ୟତା ଓ ଅନଲାଇନ୍ ସେବା ଯୋଗାଣ ଆଦି ପାଇଁ ସୀମା ବୃଦ୍ଧି କରାଯାଇଛି। ରେଜିଷ୍ଟର ରେକର୍ଡ଼ର ଡିଜିଟାଲ ରକ୍ଷଣାବେକ୍ଷଣ, ସମ୍ପୃକ୍ତ ବାର୍ଷିକ ରିଟର୍ଣ୍ଣ ଦାଖଲ କରିବା ଏବଂ ପଞ୍ଜୀକରଣ ଅନୁଦାନ ପାଇଁ ଅନଲାଇନ୍ ଆବେଦନ କରିବା, ଅନୁଜ୍ଞାପତ୍ର ନବୀକରଣ, ସଂଶୋଧନ, ସ୍ଥାନାନ୍ତର, ପ୍ରମାଣନ, ଇଲେକ୍ଟ୍ରୋନିକ୍ ଅନଲାଇନ୍ ପଦ୍ଧତିରେ ନାମଲେଖା ଏବଂ କର୍ତ୍ତୃପକ୍ଷଙ୍କୁ ଅନୁମୋଦନ କରିବା ବିଜ୍ଞପ୍ତି ଦ୍ୱାରା ବାଧ୍ୟତାମୂଳକ କରାଯାଇଛି। ରାଜ୍ୟରେ ଉଦ୍ୟମିତାକୁ ପ୍ରୋତ୍ସାହନ ଦେବା ପାଇଁ, କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ, ଅନାବଶ୍ୟକ ସମୟ ନ ଦେବା ପାଇଁ କେତେକ ଶ୍ରମ ଆଇନ ଅଧୀନରେ ସ୍ୱୟଂଶାସିତ ପଞ୍ଜୀକରଣ ପ୍ରମାଣପତ୍ର, ଲାଇସେନ୍ସ ପ୍ରସ୍ତୁତି କରିବା ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଏବଂ ସବୁଚାହିଁ ବଡ଼ କଥା ହେଲା, ବ୍ଲକ ଏବଂ ସବଡିଭିଜନ ସ୍ତରରେ ଶ୍ରମ ନିର୍ଦ୍ଦେଶାଳୟର ଉପସ୍ଥିତିକୁ ଦୃଷ୍ଟିରେ ରଖି କ୍ୟାଡର ସଂଖ୍ୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 2243କୁ 539କୁ ବୃଦ୍ଧି କରି ଓଡ଼ିଶା 2018ରେ ଓଡ଼ିଶା ଶ୍ରମ ସେବା କ୍ୟାଡର ପୁନର୍ଗଠିତ କରାଯାଇଛି। ଏବଂ ଆପଣଙ୍କର ଯାହା ଏବେ ଯେଉଁ ଓଡ଼ିଶା ପ୍ରଶାସନିକ ସେବାର ଚାଲିଛି ବର୍ତ୍ତମାନ ସିଲେକ୍ସନ୍, ସେଥିରେ ଆମ ବିଭାଗ ଲାଭାନ୍ୱିତ ହେବ ଏବଂ ପ୍ରାୟ ଆମେ ଫାଷ୍ଟ ବ୍ୟାଚ୍ରେ 150 ଆମେ ବେସ୍ ଲେବୁଲ୍ ପୋଷ୍ଟରେ ଆମେ ପ୍ରଶାସନିକ ଅଧିକାରୀ ପାଇଲା ପରେ ଏ ବିଭାଗ ଆହୁରି କାର୍ଯ୍ୟକ୍ଷମ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। ରାଜ୍ୟରେ 494ଟି କାରଖାନା ପଞ୍ଜୀକୃତ ହୋଇଥିଲା ବେଳେ ସେଥିମଧ୍ୟରୁ 5,60,000ରୁ ଅଧିକ ଲାଇସେନ୍ସ ପ୍ରାପ୍ତ ଶ୍ରମଶକ୍ତି ରହିଛନ୍ତି। 2018ରେ ଓଡ଼ିଶା ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ 1956ରେ ସଂଶୋଧନ କରାଯାଇ ସମସ୍ତ ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ପକ୍ଷରୁ ପ୍ରମୁଖ ସ୍ଥାନରେ ଓଡ଼ିଆ ଭାଷାରେ ସୂଚନା ଫଳକ ଲଗାଇବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏହାକୁ ସୁନିଶ୍ଚିତ କରିବା ପାଇଁ ରାଜ୍ୟବ୍ୟାପୀ ସ୍ୱତନ୍ତ୍ର ଅଭିଯାନ ଚାଲୁ ରହିଛି ଏବଂ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ୟାକୁ ଆହୁରି ଆକ୍ଟିଭେଟ୍ କରାଯିବ। ରାଜ୍ୟ ସରକାରଙ୍କ ଅଧୀନରେ 42ଟି ESI dispensary ଏବଂ ଚାରୋଟି ESI hospital ମାଧ୍ୟମରେ ESI ସେବା ଅଧୀନରେ 7,41,000ରୁ ଅଧିକ ବୀମାଭୁକ୍ତ ବ୍ୟକ୍ତି ଏବଂ ସେମାନଙ୍କ ପରିବାର ସଦସ୍ୟମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ସେହିପରି ପାରାଦୀପ, ବାଲେଶ୍ୱର, ଝାରସୁଗୁଡ଼ା ଏବଂ ଡୁବୁରିରେ ଚାରୋଟି ନୂଆ ହସ୍ପିଟାଲକୁ ଅନୁମୋଦନ ମିଳିଛି। ଏତଦ୍ ବ୍ୟତୀତ ଏହି ବର୍ଷଠାରୁ 12ଟି ନୂଆ ଡିସ୍ପେନ୍ସାରୀ ଖୋଲିବା ପାଇଁ ମଧ୍ୟ ଅନୁମୋଦନ ମିଳିଛି ଏବଂ ଆଗାମୀ ଦିନରେ ଆବଶ୍ୟକତାକୁ ରଖି ESIର ସେବାକୁ ରାଜ୍ୟରେ ଆହୁରି ତ୍ୱରାନ୍ୱିତ କରାଯିବାର ବନ୍ଦୋବସ୍ତ କରିବୁ। ଏହି ଅବସରରେ ଆପଣମାନଙ୍କୁ ମୋର ବିନମ୍ର ନିବେଦନ, ପ୍ରାୟ 10 ଦିନ ତଳେ ଦାୟିତ୍ୱ ନେଲା ପରେ ଆପଣମାନଙ୍କ ଠାରୁ ଆଗାମୀ ଦିନରେ ଆପଣମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ତେଣୁ ଆପଣମାନଙ୍କ ସହଯୋଗ କାମନା କରିବି ଏବଂ ଆପଣମାନଙ୍କ କତିରୁ ଏ ଡିପାର୍ଟମେଣ୍ଟକୁ ଆହୁରି କ୍ରିୟାଶୀଳ କରିବା ପାଇଁ ଆପଣମାନଙ୍କର ସୁଚିନ୍ତିତ ମତାମତ ସବୁବେଳେ ସ୍ୱାଗତଯୋଗ୍ୟ। ତେଣୁ ମୁଁ ମୋ ବିଭାଗ ତରଫରୁ, ମୋର କମିଶନର ଏବଂ ମୋର ଲେବର କମିଶନର ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଦେବା ସହିତ ଆପଣମାନଙ୍କ ଆଗାମୀ ଦିନରେ ସହଯୋଗ କାମନା କରୁଛି। ଲେବରକୁ ଆପଣ ରଖିବା ପାଇଁ, ମାନେ ତାକୁ କନସେଣ୍ଟ କରିବା ପାଇଁ ଯେଉଁ କଥା କହିଲୁ ଆମେ, ବେସ୍ ଲେବୁଲରେ ଚାରିଟା ମୋଡ଼ାଲ ବ୍ଲକରେ ଆପଣଙ୍କର ଯେଉଁ ମନରେଗା ସ୍କିମ୍ ରହିଛି, ତାକୁ କେବେ ଆମେ ତାକୁ ଆହୁରି କ୍ରିୟାଶୀଳ କରିଛୁ ଏବଂ ସେଥିପାଇଁ ରାଜ୍ୟ ସରକାର 500 କୋଟି ଟଙ୍କାର ବଜେଟ୍ ପ୍ରୋଭିଜନ୍ କରିଛନ୍ତି। କିନ୍ତୁ ଆମେ ଯେତେ କହିବା ସତ୍ତ୍ୱେ ମଧ୍ୟ ଆମେ ପୋର୍ଟାଲ କହିଛୁ, ଆମେ କହିଛୁ, ଲୋକମାନଙ୍କୁ କହିଛୁ, ଯେଉଁମାନେ ଯାଉଛନ୍ତି ଆପଣଙ୍କର ମାଇଗ୍ରାଣ୍ଟ ଲେବର ହେଇକି, they should register their name.
କିନ୍ତୁ ସେଥିରେ ଆମେ ସହଯୋଗ ନ ପାଇଲା ପରେ, ଆପଣ ଶୁଣିଲେ ଖୁସି ହେବେ, ଏବେ ଆମେ ବିଭିନ୍ନ କନସଲଟାନ୍ସି ଏଜେନ୍ସିକୁ ଗୋଟେ ରିପୋର୍ଟ ଆମେ ମାଗିଛୁ ଯେ ଖୁବ୍ ଶୀଘ୍ର ସେମାନେ ରିପୋର୍ଟ ସବମିଟ୍ କରିବେ, how to ମାନେ ମ୍ୟାନେଜ୍, ଆମେ କେମିତି ଯେଉଁ ଯାଉଛନ୍ତି ପ୍ରବାସୀ ୱାର୍କର, ଯେଉଁ ଯାଉଛନ୍ତି, ଯେଉଁମାନେ ମାଇଗ୍ରେଣ୍ଟ ଲେବର ବୋଲି କୁହାଯାଉଛି, ତାଙ୍କ ପାଇଁ କ'ଣ ଆମେ ଯୋଜନା କଲେ ଆହୁରି ବେଟର୍ ଆମେ ତାଙ୍କୁ ଇଏ କରିପାରିବୁ ବା ରାଜ୍ୟରେ ଥଇଥାନ କରିପାରିବୁ। ତା ପାଇଁ ଆମେ କନସଲଟାନ୍ସିକୁ ଗୋଟେ ରିପୋର୍ଟ ସବମିଟ୍ କରିଛନ୍ତି। ଖୁବ୍ ଶୀଘ୍ର ଆପଣମାନଙ୍କୁ ସେ ବାବଦରେ ଆମେ ଡେଫିନେଟଲି ଗୋଟେ ପଦକ୍ଷେପ ନେବୁ, କିନ୍ତୁ
ସେଇଟା ନୁହେଁ। ମୁଁ କହିବା କଥା, ଯେଉଁ ବ୍ରୋକରମାନେ ଲାଇସେନ୍ସ ନ କରି ଲୋକମାନଙ୍କୁ
ହଁ, ଡେଫିନେଟଲି। ଶୁଣନ୍ତୁ ଆଜ୍ଞା, କଥା ହେଉଛି ସେତେବେଳେ ଆପଣ just I be thankful to you. ମୁଁ ରାଉରକେଲାରେ ଥିଲି, ମୁଁ ମନ୍ତ୍ରୀ ବିଭାଗର। ମୋତେ ହଠାତ୍ ଗୋଟେ ଖବର ଗଲା ଯେ ଆପଣଙ୍କର ଗୋଟେ ଏମିତି ଆକ୍ସିଡେଣ୍ଟ କେସ୍ ହେଇଛି, ଯେଉଁ ଆକ୍ସିଡେଣ୍ଟ କେସ୍କୁ ତାକୁ ମାନେ ଫ୍ୟାକ୍ଟ୍ରି ଭିତରେ ଆକ୍ସିଡେଣ୍ଟ ହେଇଛି ଏବଂ ଆପଣ ତାକୁ ରୋଡ଼ ଆକ୍ସିଡେଣ୍ଟ ବୋଲିକି ତାକୁ ଦେଖା ଦିଆଯାଉଛି। You will be thankful to my commissioner. ମୁଁ କମିଶନର ଯେତେବେଳେ ଆଜି ମୁଁ ତାଙ୍କୁ କହିନାହିଁ ଯେ ଏମିତି ଜିନିଷ ହେଇଛି, କ'ଣ କରିବି ବୋଲି, ଆଜି ବିଜି। ଆପଣ ଦେଖିବେ, ସେ ଫାଇଣ୍ଡ ଆଉଟ୍ ଏବଂ ସେ ଫ୍ୟାକ୍ଟ୍ରି ବାଲାକୁ ମଧ୍ୟ ଏଷ୍ଟାବ୍ଲିଶ୍ କଲେ ଯେଉଁ ଫ୍ୟାକ୍ଟ୍ରି ଭିତରେ ତ ଡେଥ୍ ହେଇଛି, ରୋଡ଼ ଉପରେ ଡେଥ୍ ହେଇନାହିଁ। ତେଣୁ ଡେଫିନେଟଲି କିଛି ଜିନିଷ ମୁଁ ଚାହିଁବି କମିଶନକୁ ମଧ୍ୟ ଆପଣଙ୍କୁ କିଛି ସେୟାରିଂ କରିବା ପାଇଁ ମୁଁ ଆପଣମାନଙ୍କୁ କଥା ଦେଉଛି। I am concern ଏବେ ଯେଉଁ ଓଡ଼ିଆ ଭାଷାର ଯେଉଁ ପରିଚାଳନା ପାଇଁ ମୁଁ ତା ପାଇଁ ସ୍ପେଶାଲ ପଦକ୍ଷେପ ନେବି, ଆପଣଙ୍କୁ କମିଟମେଣ୍ଟ କରୁଛି। ଆଣ୍ଡ ରିଗାର୍ଡ଼ିଂ that migrant labour, ମୁଁ ବିଭାଗ ଦାୟିତ୍ୱ ନେଲା ପରେ ମୋର କମିଶନର ସାର୍ ଆମେ ପ୍ରାୟ 2 ଦିନ ଧରି କଥା ହେଲା ବେଳେ we are fine. ଏବେ ଆମେ ଗୋଟେ କନସଲଟାନ୍ସିକି ଦେଇଛୁ, ସେମାନେ ଗ୍ରାଉଣ୍ଡ ଜିରୋ ରିପୋର୍ଟ କରିକି ସେମାନେ ଦେଉଛନ୍ତି ଏବଂ ଆମେ ଅନୁଧ୍ୟାନ କରୁଛୁ। ଶୁଣନ୍ତୁ, ଆର ସଲ୍ୟୁସନକୁ ଆମେ ବି ମଧ୍ୟ ଦେଖନ୍ତୁ, ଆମେ 500 crores for MNREGA ଏବଂ ପର୍ଟିକୁଲାରଲି ଚାରିଟା ବ୍ଲକକୁ ପ୍ରମୋଟ୍ କରିବା ପାଇଁ ଦେଲା ପରେ ମଧ୍ୟ ଆମେ ସେଠି ତା'ର ସୁଫଳ ପାଉନାହୁଁ। ଏବଂ ଆପଣ ଦେଖନ୍ତୁ, ଯଦି ଆପଣ ଇଣ୍ଟ୍ରାକ୍ସନ୍ କରିବେ, ନନସେ କହୁଛି ମୁଁ ଆପଣଙ୍କ, ଦେଖନ୍ତୁ, ଆଜି ଏମିତି ବି ଜିନିଷ ହେଇଛି ଆପଣଙ୍କର, ମୁଁ କହୁଛି ଓଡ଼ିଶା କଥା, ଓଡ଼ିଶାରେ ମଧ୍ୟ ମାଇଗ୍ରେଣ୍ଟ ଲେବର ଆସୁଛନ୍ତି। ଆସିଲା ବେଳକୁ ସେମାନେ ଟିପିକାଲି ଆପଣ ଦେଖିଥିବେ, ଆପଣ ଫ୍ୟାମିଲି ମେମ୍ବର ନେଇ ପଳେଇ ଆସୁଛନ୍ତି ଏବଂ ସେମାନେ କଣ୍ଟ୍ରାକ୍ଟର ଇଟା ତିଆରି କରିବା ପାଇଁ ନେଇଯାଉଛନ୍ତି ମାଲିକମାନଙ୍କ ପାଖରୁ। ଛୋଟ ପିଲାଟି ମଧ୍ୟ କ'ଣ କରୁଛି, ଲାଗିଯାଉଛି, ଫ୍ୟାମିଲି ଇନକମ୍ ସେଟା ଧରାହେଉଛି। ସେଇଠି ଯାଇକି ଦେଖିବେ ଆପଣ, ଟ୍ୟାଗ୍ ପକେଇକି ହ୍ୟୁମାନ୍ ରାଇଟ୍ କମିଶନ କ'ଣ କ'ଣ ଯାଇକି ତାକୁ ଏକ୍ସପ୍ଲୋଇଟ୍ କରୁଛନ୍ତି, ତୁମେ ଶିଶୁ ଶ୍ରମିକ କାମରେ ଲଗେଇଛ କରିଛ। But this is ground rate what am telling you. ତେଣୁ ଡେଫିନେଟଲି ଆମେ ସମ୍ପୂର୍ଣ୍ଣ ଭାବରେ ଆମେ କନସଲଟାନ୍ସକୁ ଦେଇଛୁ, ତାଙ୍କ ରିପୋର୍ଟ ଦେଖୁଥିଲି କାଲି ମୁଁ, ସେମାନେ ଆସିବେ, ପ୍ରେଜେଣ୍ଟେସନ୍ କରିବେ। ତେଣୁ definitely it is a continuous process, we have to find out the root of the cause. ତେଣୁ ଆପଣ ଦେଖନ୍ତୁ, ଚାରିଟା ବ୍ଲକରେ ଆମେ ଦେଲୁ, ଆମେ ଆଇଡେଣ୍ଟିଫାଏ କରିଛୁ କିଛି ଏରିଆକୁ, ସେ ଏରିଆକୁ ମଧ୍ୟ ଆମେ ଫୋକସ୍ କରୁଛୁ। ଏବଂ ଆଜି କାଲି ଆମେ କଥା ହେଉଥିଲୁ how to get ready. ଦେଖନ୍ତୁ, ଗୋଟେ ଦେଖନ୍ତୁ, ପ୍ରବାସୀ ଶ୍ରମିକ କାମ କରିବାକୁ ଯାଉଛି, ନଥିଙ୍ଗ ରଙ୍ଗ। ଯଦି ଯାଉଛି, ତାକୁ କୁହାହେଇଛି ଯେ ତୁମେ ଇ ପୋର୍ଟାଲରେ ଅନଲାଇନ୍ ରେଜିଷ୍ଟ୍ରେସନ୍ କର। ଆମେ ସେଇଟାକୁ ଆହୁରି କେମିତି ଆକ୍ଟିଭେଟ୍ କରିବୁ, ନିହାତି ଭାବରେ ଚେଷ୍ଟା କରିବୁ। ଏବଂ ଏଇ ଯେଉଁ ବୋର୍ଡ଼ କଥା କହିଲେ, definitely will take the highest aids from our department to implement the same within a very short time.